ଆପଣଙ୍କର 80 ମାର୍କ ରହୁଛି, 95 ମାର୍କ ରହୁଛି, 90 ମାର୍କ ରହୁଛି, ଆପଣ ଭାବୁଛନ୍ତି ଯେ ମୁଁ ସେଫ୍ ଜୋନ୍ରେ ଅଛି, ସେଫ୍ ସ୍କୋରରେ ଅଛି ମୋର ସ୍କୋରଟା। କିନ୍ତୁ ଆପଣ ଏଠି ଭାବିବା ଠିକ୍ ନୁହଁ ଯେ, କାହିଁକିନା 85 ମାର୍କ ଜଣଙ୍କର ଅଛି, ସେ ମଧ୍ୟ ଆପଣଙ୍କ ଉପରେ ରହିପାରେ ବା ଲିଷ୍ଟରେ ଟପ୍ରେ ରହିପାରେ। ଏଇଟା ସବୁ ହେଉଛି ନର୍ମାଲାଇଜେସନ୍ର ଖେଳ। ତ ଯେଉଁମାନଙ୍କର ଏକ୍ଜାମଟା ସରିଯାଇଛି, ଆପଣଙ୍କର ଏକ୍ଜାମ୍ ଡେଟ୍ କେବେ ଥିଲା ଆଉ କେଉଁ ସିଫ୍ଟରେ ଆପଣ ଏକ୍ଜାମ୍ ଦେଇଥିଲେ, ନିଶ୍ଚୟ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ଆପଣଙ୍କ ସ୍କୋରରେ କେତେ ବଢ଼ିପାରେ ମାର୍କଟା, ଆପଣଙ୍କୁ ନିଶ୍ଚୟ ମୁଁ ସେୟାର କରିବି। ଆଉ ଯେଉଁମାନଙ୍କର ଅଲରେଡ଼ି ଏକ୍ଜାମଟା ସରିଯାଇଛି, ସେମାନେ ତ ମାନେ ସେୟାର କରିପାରିବେ ମାର୍କଟା, ଯଦି ଆପଣ ମାନେ କନଫର୍ମ ଅଛନ୍ତି କି ଆପଣଙ୍କ ସ୍କୋରଟା, ର ସ୍କୋରଟା ଏତିକି ଆସିବ ବୋଲି। କିନ୍ତୁ ଯେଉଁମାନେ କନଫର୍ମ ନାହାନ୍ତି ଆପଣ କେତେ କୋଶ୍ଚିନ୍ ରଙ୍ଗ କରିଛନ୍ତି, ତ ସେମାନେ ଆନ୍ସର୍ କି ଆସିଲା ପରେ ମାନେ ଭିଡ଼ିଓଟାକୁ ଦେଖିପାରିବେ। ସେଥିପାଇଁ ଭିଡ଼ିଓଟାକୁ ସେଭ୍ କରିଦିଅନ୍ତୁ କିମ୍ବା ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯେ 25-26 ଜୁନରେ ଆପଣଙ୍କର ମାନେ ଆନ୍ସର୍ କିଟା ଆସିଯିବ, ସେଇ ଟାଇମ୍ରେ ଆପଣ ଭିଡ଼ିଓଟାକୁ ଦେଖିପାରିବେ। ତ ଆପଣଙ୍କର ମାର୍କରେ କେତେ ପରିବର୍ତ୍ତନ ହେବ, ଏଇଟା ଜାଣିବାକୁ ହେଲେ ପ୍ରଥମେ ଆମେ ଯିବା ମାନେ OSSSର ୱେବସାଇଟ୍କୁ। ସେଇଠି ଆପଣଙ୍କୁ ନର୍ମାଲାଇଜେସନ୍ସର CBT exam ପାଇଁ ମେଥୋଡୋଲୋଜିଟା ବା ଏ ରୁଲ୍ଟା ଆପଣ ପାଇଯାଇପାରିବେ। ଦେଖନ୍ତୁ, ଏଇଠି ଅଛି "Normalizations methodology for computer based test CBT exam"। ଏଇଟା ଅଲରେଡ଼ି ଆପଣଙ୍କର OSSSC ସାଇଟ୍ରେ ଅଛି। ତ ଯଦି ଆପଣ ଚାହୁଁଛନ୍ତି, ତାହେଲେ PDFଟା ମୁଁ ଟେଲିଗ୍ରାମରେ ଦେଇଦେଇଛି ଲିଙ୍କଟା ତଲେ, ତ ସେଠି ଯାଇ ଆପଣ ଡାଉନଲୋଡ଼ କରିପାରିବେ। ତ ଏଠି ଦେଖିବା ପରସେଣ୍ଟାଇଲ୍ ସ୍କୋର କ'ଣ ଯେ ପରସେଣ୍ଟାଇଲ୍ ହେଉଛି ମାନେ ଯେଉଁଟାକି ଆପଣଙ୍କର ନର୍ମାଲାଇଜେସନ୍ସର ଫାର୍ଷ୍ଟ ଷ୍ଟେପ୍। ମାନେ ଯେତେବେଳେ ନର୍ମାଲାଇଜେସନ୍ସଟା ହୋଇଥାଏ ନା, ତ ପରସେଣ୍ଟାଇଲ୍ ପ୍ରଥମେ ବାହାର କରାଯାଇଥାଏ। ତ ପରସେଣ୍ଟାଇଲ୍ଟା କ'ଣ? ପରସେଣ୍ଟାଇଲ୍ଟା ହେଉଛି ର୍ୟାଙ୍କ, ଏଇଟା ପରସେଣ୍ଟେଜ୍ ନୁହଁ ଯେ ଆପଣମାନେ 100 ମାର୍କରୁ ଯଦି 80 ମାର୍କ ରଖୁଛନ୍ତି, ତାହେଲେ 80% ମାର୍କ ରଖୁଛନ୍ତି। କିନ୍ତୁ ଜଣେ 100 ମାର୍କରୁ ଯଦି 70 ମାର୍କ ରଖୁଛି ମଧ୍ୟ ସେ 100 ପରସେଣ୍ଟାଇଲ୍ କାହିଁକି ହୋଇଥାଏ? ମାନେ ଯଦି ଆପଣଙ୍କ ସିଫ୍ଟରେ କିମ୍ବା ଏକ୍ଜାମ୍ସରେ ମାନେ ର୍ୟାଙ୍କ ଆପଣଙ୍କର, ଆପଣ କେଉଁ ର୍ୟାଙ୍କରେ ଅଛନ୍ତି, ଯଦି ଆପଣ 70 ମାର୍କ ରଖି ମଧ୍ୟ ଆପଣ ଯଦି ଟପ୍ ଲିଷ୍ଟରେ ଅଛନ୍ତି, ତାହେଲେ ଆପଣଙ୍କର ପରସେଣ୍ଟାଇଲ୍ଟା 100 ରହିବା ନିଶ୍ଚିତ। ଆଉ ଯଦି 95 ମାର୍କ ରଖୁଛନ୍ତି, କିନ୍ତୁ ଆପଣ ଯଦି ଆପଣଙ୍କ ଉପରେ ଆଉ ବି ମାର୍କ ଅଛି ପିଲାମାନଙ୍କର, ତାହେଲେ ଆପଣଙ୍କ 95 ମାର୍କଟା ମଧ୍ୟ ମାନେ ପରସେଣ୍ଟାଇଲ୍ରେ 80 ପରସେଣ୍ଟାଇଲ୍ ହେଇଯାଇପାରିବେ, କାହିଁକି ନା ଏଇଟା ହେଉଛି ର୍ୟାଙ୍କ। ତ ପରସେଣ୍ଟାଇଲ୍ଟା କିପରି ବାହାର କରାଯାଏ? ଦେଖନ୍ତୁ, ଏଠି ଅଛି ତାର ମାନେ ଫର୍ମୁଲାଟା ଅଛି। Percentile score is equal to number of the candidate appear in the shift with raw score equal to or less than that of the candidate divided by the total number of the candidate who appear in the shift into 100। ମାନେ ଆପଣଙ୍କର ର ସ୍କୋର ଯେତେ, ତା ସହିତ ସମାନ ଥିବା ପିଲାମାନଙ୍କର ର ସ୍କୋର କିମ୍ବା ଆପଣଙ୍କର ର ସ୍କୋରରୁ ତଲେ ଯେତେ ବି ପିଲାମାନଙ୍କର ଅଛନ୍ତି, total number of candidate divided by ମାନେ ସେହି ସିଫ୍ଟରେ ଯେତେ ପିଲା ଏକ୍ଜାମ୍ ଏପିୟର କରିଥିଲେ ଇଣ୍ଟୁ 100 କରିଦେଲା ପରେ ଆପଣଙ୍କର ପରସେଣ୍ଟେଜ ସ୍କୋରଟା ବାହାରିଯିବ। ଏଇଟା ହେଉଛି ନର୍ମାଲାଇଜେସନ୍ସର ଫାର୍ଷ୍ଟ ଷ୍ଟେପ୍। ମାନେ ଏଇଟା ବାହାରିଗଲା ପରେ ଆପଣଙ୍କର ମାନେ ନର୍ମାଲାଇଜେସନ୍ ସ୍କୋର ସେଟା ବଢ଼ିବନି। ମାନେ ଏଇଟା ହେଉଛି ପରସେଣ୍ଟେଜଟା ପ୍ରଥମ ଷ୍ଟେପ୍। ତାପରେ ଏହିପରି ଭାବରେ ଆପଣଙ୍କ ସିଫ୍ଟ ଭଳିଆ ବାକି ସିଫ୍ଟ ମାନଙ୍କର ମଧ୍ୟ ପରସେଣ୍ଟେଜ ସ୍କୋରଟା ବାହାର କରାଯାଇଥାଏ। ତାପରେ ମେରିଟ୍ ଲିଷ୍ଟ ପାଇଁ ମାନେ ଫର୍ଦର ନର୍ମାଲାଇଜେସନ୍ ସ୍କୋରକୁ ନର୍ମାଲାଇଜେସନ୍ସଟା କାଲକୁଲେଟ୍ କରାଯାଇଥାଏ। ତାପରେ ଗୋଟିଏ ବେଷ୍ଟ ସିଫ୍ଟ ନିଆଯାଇଥାଏ। ବେଷ୍ଟ ସିଫ୍ଟ କ'ଣ ଯେ ଯେଉଁ ସିଫ୍ଟଟା ସବୁଥିରୁ ହାଏଷ୍ଟ ମିନ୍ ଅଛି। ହାଏଷ୍ଟ ମିନ୍ ମାନେ ଧରନ୍ତୁ ଗୋଟିଏ ସିଫ୍ଟରେ ପିଲାମାନେ 70 ମାର୍କ, 80 ମାର୍କ, 90 ମାର୍କ, କେହି 50 ମାର୍କ, 60 ମାର୍କ ରଖିଛନ୍ତି। ତ ସେ ମିନ୍ଟା, ଏଭାରେଜଟା, ଏଭାରେଜ ମାର୍କ ଯେତେ ଅଛି ସେ ସିଫ୍ଟର, ଯେଉଁ ସିଫ୍ଟର ସବୁଠାରୁ ଇଜି ଅଛି ସିଫ୍ଟଟା, ସେଥିରେ ମିନ୍ ନିଶ୍ଚୟ ଅଧିକ ରହିବ। ସେଇ ମିନ୍ ମାର୍କ ଯେଉଁଥିରେ ହାଏଷ୍ଟ ଅଛି, ତାହାକୁ ଆମେ ବେଷ୍ଟ ସିଫ୍ଟ ବୋଲି ନେଇଥାଉ। ତ ଏଇଟା ଯେତେବେଳେ କାଲକୁଲେସନ୍ କରାଯାଇଥାଏ ନର୍ମାଲାଇଜେସନ୍ସରେ, ବେଷ୍ଟ ସିଫ୍ଟଟା ମଧ୍ୟ ମାନେ କାଲକୁଲେସନ୍ କରାଯାଇଥାଏ। କେଉଁଟା ବେଷ୍ଟ ସିଫ୍ଟ ପ୍ରଥମେ ବଛାଯାଇଥାଏ ନା ଚୁଜ୍ କରାଯାଇଥାଏ କେଉଁଟା ବେଷ୍ଟ ସିଫ୍ଟ। ପ୍ରଥମେ ପରସେଣ୍ଟେଜ ବାହାର କରାଯାଇଥାଏ ସିଫ୍ଟର, ପ୍ରତ୍ୟେକ ସିଫ୍ଟର, ତାପରେ ବେଷ୍ଟ ସିଫ୍ଟ ବାହାର କରାଯାଇଥାଏ, ତାପରେ ନର୍ମାଲାଇଜେସନ୍ସଟା କାଲକୁଲେସନ୍ କରାଯାଇଥାଏ। ନର୍ମାଲାଇଜେସନ୍ସର ଫର୍ମୁଲା କ'ଣ ଅଛି ଦେଖନ୍ତୁ। ତ ଯଦି ବେଷ୍ଟ ସିଫ୍ଟ ସହିତ ଯଦି ଆପଣଙ୍କର ମାନେ ପରସେଣ୍ଟାଇଲ୍ ସିଫ୍ଟଟା ସମାନ ରହୁଛି, ଆପଣଙ୍କ ପରସେଣ୍ଟାଇଲ୍ ମାର୍କଟା ଯଦି ବେଷ୍ଟ ସିଫ୍ଟ ସହିତ ସମାନ ରହୁଛି, ସେଇ ଟାଇମ୍ରେ ଆପଣଙ୍କୁ ନେକ୍ସଟ ସିଫ୍ଟକୁ ଯିବାକୁ, ନେକ୍ସଟ ମେଥଡ଼କୁ ଯିବାକୁ ପଡ଼େ ନାହିଁ। ମାନେ ସେଇ ଜାଗାରେ ଆପଣଙ୍କର ମାନେ ନର୍ମାଲାଇଜେସନ୍ସଟା କରିବାକୁ ପଡ଼ିନଥାଏ। କିନ୍ତୁ ଯଦି ସମାନ ରହୁନି, ତାହେଲେ ନେକ୍ସଟ ଫର୍ଦର ଷ୍ଟେପ୍କୁ ଯିବାକୁ ପଡ଼ିଥାଏ, ନର୍ମାଲାଇଜେସନ୍ସର ମେଥଡ଼ଟା ଏଠି ଆପ୍ଲାଏ କରିବାକୁ ପଡ଼ିଥାଏ। ତ ଏଇଟା ତ ଅସମ୍ଭବ ନୁହଁ ଯେ ଆପଣଙ୍କର ମାନେ ବେଷ୍ଟ ସିଫ୍ଟଟା ପରସେଣ୍ଟେଜ ସହିତ ଇକ୍ୱାଲ୍ ରହିବ। ସେଥିପାଇଁ ଫର୍ଦର ସେକେଣ୍ଡ ଷ୍ଟେପ୍କୁ ଯିବାକୁ ପଡ଼ିଥାଏ, ଯାହାକି ନର୍ମାଲାଇଜେସନ୍ସଟା କ'ଣ ଯେ Y2 minus Y1 divided by X2 minus X1 into X minus X1 plus Y1। ଏଇଟା ହେଉଛି ନର୍ମାଲାଇଜେସନ୍ସର ଫର୍ମୁଲା। ତ ଏଠି Y2 କ'ଣ, Y1 କ'ଣ, X2, X1 କ'ଣ, X କ'ଣ, ଏଇଟା ସବୁ ଆପଣ ଜାଣିଲା ପରେ ଜାଣିପାରିବେ ଯେ ଆପଣ ସ୍କୋରରେ କେତେ ବଢ଼ିବ। ଚାଲନ୍ତୁ ଦେଖିଦେବା ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ ଆପଣଙ୍କୁ ମୁଁ ଦେଖାଇଦେବି ଯେ ଗୋଟେ ସ୍କୋରରେ, ର ସ୍କୋରରେ କେତେ ପରିମାଣର ମାନେ ଆଫ୍ଟର ନର୍ମାଲାଇଜେସନ୍ସ ମାର୍କଟା ବଢ଼ୁଛି। ଆଉ ଆପଣ ବି ଯଦି କେଉଁ କେଉଁ ସିଫ୍ଟରେ ଏକ୍ଜାମ୍ ଦେଇଛନ୍ତି, କେଉଁ କେଉଁ ଡେଟ୍ରେ ଏକ୍ଜାମ୍ ଦେଇଛନ୍ତି, ଆପଣଙ୍କୁ ନିଶ୍ଚୟ କମେଣ୍ଟ କରନ୍ତୁ। ଆପଣଙ୍କର ମାର୍କ ମଧ୍ୟ କେତେ ବଢ଼ିବ, ଆପଣ ନିଜେ କାଲକୁଲେସନ୍ କରିପାରିବେ। ତ ଏଠି ଏନ୍ଟା ହେଉଛି ନର୍ମାଲାଇଜେସନ୍ସ ମାର୍କ ଆଉ X1ଟା ହେଉଛି immediate higher percentile score in the best shift। ଯେଉଁଟା ବେଷ୍ଟ ସିଫ୍ଟ ବା ଯେଉଁ ସିଫ୍ଟଟା ଇଜି ସିଫ୍ଟ, ଯେଉଁଥିରେ ବେଶୀ ପରିମାଣର ମାନେ ଆଭରେଜ୍ ମାର୍କ ଅଛି, ସେ ସିଫ୍ଟକୁ ଆମେ ବେଷ୍ଟ ସିଫ୍ଟ ବୋଲି କହିଥାଉ। ତ X1ଟା ହେଉଛି immediate higher percentile score in the best shift। Best ସିଫ୍ଟରେ ଆପଣଙ୍କର ପରସେଣ୍ଟାଇଲ୍ରୁ ମାନେ ଯାହାର ତାମାନେ ଇମିଡ଼ିଏଟଲି ହାୟର ହେଉଛି, ମାନେ ଆପଣଙ୍କର ଯଦି 80 ରହୁଛି, 80.1 ଯାହାର ରହୁଛି, ସେଇଟା ହେଉଛି ଇମିଡ଼ିଏଟ୍ ହାଇ, ସେଇଟା ହେଉଛି X1। X2ଟା କ'ଣ? Immediate next higher percentile score in the best shift। Next ହାୟରଟାକେ ଆମେ କହିବା X2। Y1ଟା ସେହିପରି, Y1 is the mark corresponding to X1 percentile score in the best shift। ଆଉ Y2ଟା ହେଉଛି marks corresponding to X2 percentile score in best shift। ଏଇଟା ହେଉଛି X1, X2, Y1, Y2। ଏଇଟା ଜାଣିଲା ପରେ ଆମେ ଏନ୍ର ଭ୍ୟାଲୁଟା ବା ନର୍ମାଲାଇଜେସନ୍ ଭ୍ୟାଲୁଟା ଜାଣିପାରିବା। ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି ଏଠି। ଧରନ୍ତୁ ଆପଣଙ୍କର ସିଫ୍ଟରେ 3000 ପିଲା ଏକ୍ଜାମ୍ ଦେଇଛନ୍ତି। ଏମିତି ଦେଖିବାକୁ ଗଲେ 130ଟା ଆପଣଙ୍କର ଟୋଟାଲ୍ ସିଫ୍ଟ ହେଉଛି, ମାନେ ଯେଉଁ ଯେମିତି ଯେହେତୁ ମାନେ ମାସେ ଧରି ଏକ୍ଜାମ୍ଟା ହେଉଛି ପ୍ରାୟତଃ ସିବିଟିରେ, ତ ଅନେକ ଗୁଡ଼ିଏ ସିଫ୍ଟରେ ଏକ୍ଜାମ୍ଟା ହେଉଛି। ତ ଧରି ନିଅନ୍ତୁ ଟୋଟାଲ୍ ପିଲା ପରୀକ୍ଷା ଦେଇଛନ୍ତି, ଆପଣଙ୍କ ସିଫ୍ଟରେ 3000 ପିଲା ପରୀକ୍ଷା ଦେଇଛନ୍ତି। ଆପଣଙ୍କ ସିଫ୍ଟରେ ଟୋଟାଲ୍ 3000 ପିଲା ପରୀକ୍ଷା ଦେଇଛନ୍ତି। ଆଉ candidate appears in your shift out of the 3 lakh, ମାନେ ଟୋଟାଲ୍ ଧରି ନିଅନ୍ତୁ ଏଠି 3 ଲାଖ ପିଲା ପରୀକ୍ଷା ଦେଇଛନ୍ତି, ସେ ମଧ୍ୟରୁ ଆପଣଙ୍କ ସିଫ୍ଟରେ 3000 ପିଲା ପରୀକ୍ଷା ଦେଇଛନ୍ତି। ଧରି ନିଅନ୍ତୁ ଏଇଟା ମାନେ ଆର୍ଆଇ ଅମିନ ଯେଉଁ ଏକ୍ଜାମ୍ ହେଇଛି, ମାନି ନିଅନ୍ତୁ କି 3 ଲାଖ ପିଲା ପରୀକ୍ଷା ଦେଇଛନ୍ତି ଟୋଟାଲ୍ ପିଲା ସବୁ ସିଫ୍ଟ ମିଶିକି, ଆଉ ଆପଣଙ୍କ ସିଫ୍ଟରେ ଅଲରେଡ଼ି 3 ଲାଖ, ସରି, 3000 ପିଲା ପରୀକ୍ଷା ଦେଇଛନ୍ତି, ଏପିୟର କରିଛନ୍ତି। ଆଉ ଧରନ୍ତୁ ଏଠି ଆପଣଙ୍କର ର ସ୍କୋର ହେଉଛି 60। ଆପଣଙ୍କ ମାର୍କ କେତେ ଆସିଛି ନା 60 ମାର୍କ ଆସିଛି। ଆପଣଙ୍କ ସିଫ୍ଟରେ 3000 ପିଲା ଅଛନ୍ତି ଟୋଟାଲ୍ 3 ଲାଖ ପିଲା ମଧ୍ୟରୁ, ଆଉ ସେଇ ସିଫ୍ଟରେ ଆପଣଙ୍କର ମାନେ ର ମାର୍କ ହେଉଛି 60। ସବୁ ମାନେ ନେଗେଟିଭ୍ ମାର୍କିଂ ସବୁ ଗଲା ପରେ ଆପଣ ହିସାବ କଲେ ଆପଣଙ୍କର ର ମାର୍କ କେତେ ଆସୁଛି? 60 ମାର୍କ ଆସୁଛି। ତ 60 ମାର୍କ ଯଦି ଆସୁଛି, ତାହେଲେ ଆପଣଙ୍କ ମାନେ ସିଫ୍ଟରେ ଯେଉଁ 3000 ପିଲା ପରୀକ୍ଷା ଦେଇଛନ୍ତି, ମାନେ 2400 ପିଲା ଆପଣଙ୍କର ତଲେ ଅଛନ୍ତି କିମ୍ବା ଆପଣଙ୍କର ର୍ୟାଙ୍କରେ, ଆପଣଙ୍କ ମାର୍କରେ ଅଛନ୍ତି। ଆପଣଙ୍କର ଉପରେ 600 ଅଛନ୍ତି, ଆପଣଙ୍କର ତଲେ କେତେ ଅଛନ୍ତି? 2400 କ୍ୟାଣ୍ଡିଡେଟ୍ ଅଛନ୍ତି। ଏଇଟା ହେଉଛି ଆପଣଙ୍କର ର୍ୟାଙ୍କଟା, ମାନେ 2400 ପିଲାମାନଙ୍କର ଉପରେ ଆପଣଙ୍କର ର୍ୟାଙ୍କଟା ଅଛି। ତ ଆପଣ ଯେଉଁ 60 ମାର୍କ ରଖିଛନ୍ତି, ଆପଣଙ୍କର ମାର୍କଟା 2400 କ୍ୟାଣ୍ଡିଡେଟ୍ର ଉପରେ ଆପଣ ଅଛନ୍ତି। ଏଇଟା ହେଉଛି ଆପଣଙ୍କର ର୍ୟାଙ୍କ। ଏଠି ଆପଣଙ୍କର ପରସେଣ୍ଟେଜ୍ ସ୍କୋର କେମିତି ବାହାର କରାଯିବ? ତ ଯାହାକି ଆମେ ଏକ୍ସ ବୋଲି କହୁଛି। ତ ଆପଣଙ୍କର ତଲେ ଯେତେ ପିଲା ଅଛନ୍ତି ଆପଣଙ୍କର ର୍ୟାଙ୍କ ସହିତ ମିଶିକି, ସେଇଟା 2400 ହେଲେ, 2400 ଡିଭାଇଡେଡ଼ ବାଏ ଆପଣଙ୍କର ସିଫ୍ଟ କେତେ ପିଲା ପରୀକ୍ଷା ଦେଇଥିଲେ? 3000, into 100 is equal to 80। ତ 80 ଆପଣଙ୍କର ପରସେଣ୍ଟେଜ୍ ସ୍କୋର, ମାନେ ଆପଣ 60 ମାର୍କ ଅଛି, କିନ୍ତୁ ଆପଣଙ୍କର ପରସେଣ୍ଟେଜ୍ ସ୍କୋର କେତେ ଆସିଲା? 80 ଆସିଲା, 80 ମାର୍କ ଆସିଲା। ତ 80.0000 ମାନେ କିମ୍ବା 80.1, ମାନେ 7 ପଏଣ୍ଟ ପରେ 7 ଡିଜିଟ୍ ପର୍ଯ୍ୟନ୍ତ ଆପଣଙ୍କ ହିସାବ କରାଯାଇଥାଏ। 80 ଆସିଲା ଆପଣଙ୍କର ପରସେଣ୍ଟେଜ୍ ସ୍କୋରଟା। ତ ଏଠି ଆପଣଙ୍କର ପରସେଣ୍ଟେଜ୍ ସ୍କୋରଟା ମିଳିଗଲା। ପରସେଣ୍ଟେଜ୍ ସ୍କୋରଟା କେତେ ଯେ 80 ମାର୍କ ଆସିଲା ଆପଣଙ୍କର ପରସେଣ୍ଟେଜ୍ ସ୍କୋରଟା। 60 ମାର୍କ ରଖି ଆପଣଙ୍କର ପରସେଣ୍ଟେଜ୍ ସ୍କୋର ଆସିଲା, 80 ମାର୍କ ଆସିଲା। ସୋ ତାପରେ ଆମକୁ ଦେଖିବାକୁ ପଡ଼ିବ ବା OSSSC କ'ଣ ଦେଖିଥାଏ ନା ଆପଣଙ୍କର ଯେଉଁ 80 ପରସେଣ୍ଟେଜ୍ ଆସିଲା, କେଉଁ ଯଦି ବେଷ୍ଟ ସିଫ୍ଟଟା, ଯାହାକି ଯାହାର ଯେଉଁ ସିଫ୍ଟରେ ମିନ୍ ମାର୍କଟା ବେଶୀ ବା ଇଜି ସିଫ୍ଟଟା ଆପଣଙ୍କର ପରସେଣ୍ଟେଜ୍ ସ୍କୋର ସଙ୍ଗେ ମାନେ ରିଲେଟ୍ ରଖୁଛି କି, ସମାନ ରହୁଛି କି? ଯଦି ସମାନ ରହିଥାଏ, ତାହେଲେ ନେକ୍ସଟ ଷ୍ଟେପ୍କୁ ଆଉ ଯିବାକୁ ପଡ଼ିନଥାଏ, ସେଇଟାକୁ ଆପଣଙ୍କର ବେଷ୍ଟ ସିଫ୍ଟ ବୋଲି ମାନି ନିଆଯାଇଥାଏ। କିନ୍ତୁ ଯଦି ସମାନ ରହୁନି, ତାହେଲେ ନେକ୍ସଟ ଷ୍ଟେପ୍କୁ ମାନେ କାଲକୁଲେସନ୍ସ ପାଇଁ ନିଆଯାଇଥାଏ। ତାପରେ immediate lower percentile found is ଧରନ୍ତୁ 79.50, ସେଟାକୁ ଆମେ X1 ବୋଲି କହିବା। ମାନେ ଆପଣଙ୍କ ତଲେ ଯେଉଁ ପରସେଣ୍ଟାଇଲ୍ଟା ଦେଖିବାକୁ ମିଳିଲା ଯେଉଁ କ୍ୟାଣ୍ଡିଡେଟ୍ର, ସେଇଟା ହେଉଛି 79.50। ଏଇଟା ଆପଣଙ୍କର ତଲେ ରହିଲା। ଆପଣଙ୍କର ଯଦି ପରସେଣ୍ଟାଇଲ୍ 80, ତାହେଲେ 79.50ଟା ଯେଉଁଟାକି X1, ସେଇଟା ଆପଣଙ୍କର ତଲେ ଇମିଡ଼ିଏଟଲି ଲୋଅର୍ ପରସେଣ୍ଟାଇଲ୍। ଆଉ ସେଇଟା କେଉଁ ପିଲାର ମାର୍କ? ଯାହାର ର ସ୍କୋରଟା 60 ଅଛି, ତାର ପରସେଣ୍ଟାଇଲ୍ଟା କେତେ? 79.50। Next, immediate higher percentile found, ଯେଉଁଟାକି X2 ବୋଲି କହିବା ଆମେ, 80.50। ଆପଣଙ୍କର ପରସେଣ୍ଟାଇଲ୍ କେତେ ଯେ ଆପଣଙ୍କର ପରସେଣ୍ଟାଇଲ୍ ହେଉଛି 80। ଆପଣଙ୍କର ଉପରେ ମାନେ ଇମିଡ଼ିଏଟ୍ ହାୟର ସେଇଟା ହେଉଛି X2, ଯାହାକି 80.50। ଆଉ ସେଇ 80.50 ପରସେଣ୍ଟାଇଲ୍ଟା କାହାର ଆସିଛି ଯେ ସେଇଟା YT, ସରି, ତାହାକୁ ଆମେ Y2 କହିବା, ଯାହାକି 64 ମାର୍କ ଯେଉଁ ପିଲାର ର ମାର୍କ ଅଛି, ତାହାର ଆସିଛି 80.50 ଆସିଛି ମାନେ ପରସେଣ୍ଟାଇଲ୍ଟା। ଏତିକି ଜାଣିଲେ X1 କ'ଣ, X2 କ'ଣ। ତାପରେ ନର୍ମାଲାଇଜେସନ୍ସର ଫର୍ମୁଲା ଏଠି ଆପ୍ଲାଏ କରାଯିବ। N is equal to ନର୍ମାଲାଇଜେସନ୍ସଟା କେତେ ଯେ y2 minus y1 divided by x2 minus x1 into x minus x1 plus y1। ତ ଏଠି ନର୍ମାଲାଇଜେସନ୍ ସ୍କୋର କିପରି ବାହାରିବ ଯେ ୱାଇ ଟୁଟା ହେଉଛି 64 ମାଇନସ୍ ୱାଇ ୱାନ୍ଟା 62 divided by X ଟୁଟା ହେଉଛି 80.50 ଆଉ ମାଇନସ୍ ଏକ୍ସ ୱାନ୍ଟା ହେଉଛି 79.50 into ଏକ୍ସଟା କେତେ ଆପଣଙ୍କ ପରସେଣ୍ଟାଇଲ୍ଟା 80 ମାଇନସ୍ ଏକ୍ସ ୱାନ୍ଟା ଆପଣଙ୍କର ମାନେ ଲୋଅର୍ ରେ ଯେଉଁ ପରସେଣ୍ଟାଇଲ୍ଟା ଅଛି ଇମିଡ଼ିଏଟ୍ ଲୋଅର୍ରେ 79.50 plus y ୱାନ୍ଟା କେତେ ନା ୱାଇ ୱାନ୍ଟା ହେଉଛି 62। ତ ଏଇଠି ଆମେ ସବୁ ହିସାବ କଲା ପରେ, କାଲକୁଲେସନ୍ କଲା ପରେ 64ରୁ ଆମେ 62 କାଟିଦେଲା ପରେ 2 ଆସୁଛି, divided by 80.50 minus 79.50 equal to 1 ଆସୁଛି, ଇଣ୍ଟୁ ଏଇଟାକୁ ମାନେ ମାଇନସ୍ କରିଦେଲା ପରେ ଆସୁଛି 0.50 plus 62। ଏଇଟା କରିଦେଲା ପରେ ଆପଣଙ୍କର ମାନେ ଆସୁଛି ନର୍ମାଲାଇଜେସନ୍ ସ୍କୋରଟା 1 plus 62 equal to 63 mark ଆସୁଛି, 63 ମାର୍କ ଆସୁଛି। ମାନେ ଆପଣଙ୍କର ଯଦି ର ସ୍କୋରଟା 60 ମାର୍କ, ନର୍ମାଲାଇଜେସନ୍ ହେଲା ପରେ କେତେ ବଢ଼ିଲା ଯେ 3 ମାର୍କ ବଢ଼ିଲା, ଯାହାକି 63 ମାର୍କ ହେଲା। ତ ଏଠି ଆପଣଙ୍କର ସିଫ୍ଟରେ ଆପଣଙ୍କର ସ୍କୋରରେ 3 ମାର୍କର ବୃଦ୍ଧି ହେଲା। ଏଇଟାକୁ ଆମେ କହିପାରିବା ଯେ ର ମାର୍କ ପରେ ଆପଣଙ୍କର 3 ମାର୍କର ବୃଦ୍ଧି ହେଲା ନର୍ମାଲାଇଜେସନ୍। ତ ଏହିପରି ଆପଣଙ୍କର ସ୍କୋର କେତେ ଆଉ ଆପଣଙ୍କର ସ୍କୋରରେ, ର ସ୍କୋରରେ କେତେ ମାର୍କର ବୃଦ୍ଧି ହେବ, ଏଇଟା ଜାଣିବାକୁ ହେଲେ ଆପଣଙ୍କର କେଉଁ ର୍ୟାଙ୍କରେ ଅଛନ୍ତି ପ୍ରଥମେ ପରସେଣ୍ଟାଇଲ୍ ବାହାର କରିବାକୁ ପଡ଼ିବ। ତାପରେ ଆପଣଙ୍କର ଇମିଡ଼ିଏଟଲି ତଲେ କେତେ ପିଲା ଅଛନ୍ତି, ଇମିଡ଼ିଏଟଲି ଉପରେ ମାନେ କାହାର ମାର୍କ ରଖୁଛି, ସବୁଗୁଡ଼ାକ ଜାଣିଲା ପରେ ଆମେ ନର୍ମାଲାଇଜେସନ୍ସରେ କେତେ ମାର୍କ ବଢ଼ିବ ଆମେ ଜାଣିପାରିବା। ତ ଏଠି ଆପଣ କମେଣ୍ଟ କରିପାରିବେ ଯେ ଆପଣଙ୍କର କେଉଁ ସିଫ୍ଟରେ ଏକ୍ଜାମ୍ ଦେଇଛନ୍ତି, କେଉଁ ଡେଟ୍ରେ ଏକ୍ଜାମ୍ ଦେଇଛନ୍ତି, ଆମେ ମାନେ କାଲକୁଲେସନ୍ସ କରିକି ଜାଣିପାରିବା। ଆପଣ ଆଉ ଗୋଟେ କଥା ଯେ ଆପଣଙ୍କର ସିଫ୍ଟଟା ଇଜି ଥିଲା ନା ହାର୍ଡ଼ ଥିଲା, ସେଇଟା ମଧ୍ୟ ନିଶ୍ଚୟ, କିମ୍ବା କମ୍ ମାନେ ମଡରେଟ୍ ଥିଲା, ନିଶ୍ଚୟ କମେଣ୍ଟ କରିବେ। ତାପରେ ଆମେ ଚେଷ୍ଟା କରିବା ଆପଣଙ୍କ ମାର୍କରେ କେତେ ବୃଦ୍ଧି ହେବ। ନିଶ୍ଚୟ ଆପଣ କମେଣ୍ଟ କରନ୍ତୁ ଆପଣଙ୍କ ମାର୍କଟା ଆଉ ଡେଟ୍ଟା। ଆଉ ଯେଉଁମାନଙ୍କର ଏକ୍ଜାମ୍ଟା ସରିନି, ଆଗକୁ ଅଛି, କିମ୍ବା ଆପଣ ଜାଣିପାରୁନାହାନ୍ତି କି ଆପଣଙ୍କର କେତେ ର ସ୍କୋର ଅଛି, ସେମାନେ ନିଶ୍ଚୟ ମାନେ ଭିଡ଼ିଓଟାକୁ ସେଭ୍ କରିପାରିବେ ଆଉ ଆନ୍ସର୍ କି ଆସିଲା ପରେ ଆପଣଙ୍କର ର ସ୍କୋର ଜାଣିଲା ପରେ ଆପଣଙ୍କୁ ଭିଡ଼ିଓଟା ଦେଖି କମେଣ୍ଟ କରିପାରିବେ। So thanks for watching this video.